ମୃତ୍ୟୁ ଅଭିଯୋଗର ବିଭାଗୀୟ ତଦନ୍ତ ଚାଲିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମୃତକ ଏବଂ ଅସୁସ୍ଥଙ୍କ ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ ଆମ୍ବ ଟାକୁଆ ଖାଇଲେ ସେ ସମ୍ପର୍କରେ ବିଡିଓ ତଦନ୍ତ କରି ପ୍ରାଥମିକ ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ମୃତ୍ୟୁର ପ୍ରକୃତ କାରଣ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ଯେଉଁ ୬ ଜଣ ଏମକେସିଜି ମେଡିକାଲ କଲେଜରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ଆମ୍ବ ଟାକୁଆ ଖାଇବା ଘଟଣା କନ୍ଧମାଳ ଭଳି ଜିଲ୍ଲାରୁ ଅନେକ ସମୟରେ ଗଣମାଧ୍ୟମରେ ଆସେ। ସେମାନେ ଖରାଦିନେ ଟାକୁଆ ଶୁଖାଇ ବର୍ଷା ଦିନେ ଖାଆନ୍ତି। ମୃତକଙ୍କ ପରିବାର ଏନ୍ଏଫ୍ଏସ୍ଏ ଖାଦ୍ୟ ସୁରକ୍ଷାରେ ଥିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ମେଡ଼ିକାଲ ଟିମ୍ ଏବଂ ଗୋଟେ ଲୋକାଲ ଟିମ୍ ସେମାନେ ଯାଇଥିଲେ। ସିଏସ୍ସି ଦାରିଙ୍ଗବାଡ଼ିରେ ଦୁଇଟା, ସେ ଭିତରୁ 8 ଜଣ ମୋ ପାଖରେ ଯାହା ଖବର ଏଫେକ୍ଟେଡ଼ ହେଇଥିଲେ। ଦୁଇ ଜଣଙ୍କର ଡେଡ୍, ଗୋଟେ ଡେଡ୍ ବଡି ରିସିଭ୍ ହେଇଛି ଆଉ ଗୋଟେ ଆସିଲା ବେଳେ ଡେଡ୍ ହେଇଛି ମୋ ପାଖରେ ଯାହା ଖବର ଏବେ ବର୍ତ୍ତମାନ ସୁଦ୍ଧା। ପୋଷ୍ଟମର୍ଟମ୍ ପାଇଁ ଆମେ ୱେଟ୍ କରୁଛୁ। ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ ପ୍ରକୃତ ତଥ୍ୟ। ଆଉ ୬ ଜଣଙ୍କୁ ଯେଉଁଟା ଏମକେସିଜି ମେଡ଼ିକାଲ କଲେଜ ବ୍ରହ୍ମପୁରକୁ ସିଫ୍ଟ ହେଇଛନ୍ତି, ମୁଁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ସହିତ ସମସ୍ତଙ୍କ ସହ କଥା ହେଉଥିଲି, ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି। ବିଭାଗୀୟ ତଦନ୍ତ ମଧ୍ୟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏବଂ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ତାଙ୍କୁ ମଧ୍ୟ କୁହାହେଇଛି। ବିଭାଗୀୟ ତଦନ୍ତ ବି ହେଉଛି ଏବଂ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସେଠି ଗଦାଧରପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ 7ରୁ 8 ଜଣ ଏଫେକ୍ଟ ହେଇଛନ୍ତି। ଯେଉଁ ବି ମୃତ୍ୟୁର ଖବର ଆସୁଛି, ବର୍ତ୍ତମାନ ଆମର ଟିମ୍ ଯାଇଛି, IDSP team ଅଛି, MHU team ଅଛି, ଲୋକାଲ CSର ଟିମ୍ ଅଛନ୍ତି। ଡିଟେଲ ଜିନିଷ ଜଣାପଡ଼ିଲେ ଫର୍ଦର ଆକ୍ସନ୍ କ'ଣ। ବର୍ତ୍ତମାନ ତ ଯେତିକି ଆମର ଆକ୍ସନ୍ ନେବା କଥା ତାରି ଉପରେ କୌଣସି କେଉଁ କାରଣରୁ ହେଇଛି, ଏଟା ହେଉଛି ମାନେ ଫୁଡ଼୍ ପଏଜନିଂରୁ ହେଇଛି କି ଡାଇରିଆଲ ଆଟାକ୍ ଅଛି, ସେଇଟା ଆମର ଟିମ୍ର ଯେତିକି ସେ ଡାଟା କଲେକ୍ସନ୍ ପରେ ହିଁ ଡିଟେଲ୍ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ତିନି ଟିମ୍ ଅଛନ୍ତି, ଟିମ୍ରୁ ଆସିଲା ପରେ, ଖବର ଆସିଲା ପରେ ଯାହା କହିବ।